ଜୟ ଜଗନ୍ନାଥ। ମୋ ନାଁ ହେଲା ଚିତ୍ତରଞ୍ଜନ। ଆକ୍ଚୁଆଲି ଆମେ ବିଜେବିର 1994 ବ୍ୟାଚ୍ ବିଜେବି ବୁଜୁମ୍ସ ବୋଲି ଗୋଟେ ସଂଗଠନ ଗଢ଼ିଛୁ, ଯେଉଁଟାକି ଆପଣଙ୍କର ଅର୍ଗାନାଇଜର ଆମ ପାଖରେ ଦୁଇ ଜଣ ଠିଆ ହେଇଛନ୍ତି, ଆମର ବୁଲୁ ଭାଇ ଆଉ ଆମର ରବୀନ ଭାଇ। ଆକ୍ଚୁଆଲି ଆମେ ଯେତେବେଳେ ନୂଆ କରି ଆମେ ସଂଗଠନ ଗଢ଼ିଲୁ, ସେତେବେଳେ ଚିନ୍ତା କଲୁ କି କିଛି ସୋସିଆଲ ଏବଂ କଲଚରାଲ ପ୍ରୋଗ୍ରାମ୍ କିଛି କରିବୁ, ଆଉ କିଛି ଆପଣଙ୍କର ଆଗକୁ ସୋସାଇଟିକି ବଢ଼ିବା ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ କରିବୁ, ଯେଉଁଟାକି ଗୋଟେ ବାହାରୁ କିଛି ଗୋଟେ ନୂଆ ବାର୍ତ୍ତା ଦେବ କି ଆପଣଙ୍କର ସଚେତନତା ଦେବ। ସେଥିପାଇଁ ଆମେ ବସିଥିଲୁ ସାଙ୍ଗମାନେ। ବସିଲା ପରେ ଚିନ୍ତା କଲୁ ନାରୀମାନଙ୍କ ଉପରେ ଗୋଟେ ସମ୍ମାନୀୟ ଗୋଟେ ପ୍ରୋଗ୍ରାମ୍ କରିବୁ, ଯେଉଁଟାକି କିଛି ଭଲ ଅତିଥିକି ଆମେ ଆମନ୍ତ୍ରଣ କରିବୁ ଏବଂ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏ ପ୍ରୋଗ୍ରାମଟା କରିଥିଲୁ। ଆଜିକା ଯୁଗରେ ଆଜ୍ଞା, ଯୁଗ ତ ବହୁତ ଡେଭଲପମେଣ୍ଟ କଲାଣି, ସୋସାଇଟି ବହୁତ ଡେଭଲପମେଣ୍ଟ କଲାଣି। ଡେଭଲପମେଣ୍ଟରେ ଆଜିକାଲି ସବୁ ଝିଅମାନେ ହେଉ, ପୁରୁଷ ହେଉ ବା ନାରୀ ହେଉ, ଯେଉଁମାନଙ୍କ ସେମାନଙ୍କ କ୍ଷେତ୍ରରେ ସେମାନେ ଅଗ୍ରଗତି କରୁଛନ୍ତି। ତେଣୁ ଆଜିକାଲି ନାରୀମାନଙ୍କୁ ଯେତେ ଆଗକୁ ଯିବେ, ସେତେ ସୋସାଇଟି ଆମର ଆଗକୁ ଆଗକୁ ଯିବ। କାରଣ ନାରୀଠୁ ହିଁ ସୃଷ୍ଟି। ନାରୀ ହେଉଛି ଏମିତି ଗୋଟେ ଜିନିଷ, ତାକୁ ଯଦି ଆମେ ସମ୍ମାନ ଭାବରେ ଦେଖା କରିବା, ତାହେଲେ ସବୁ ଜିନିଷ ଆମକୁ ସଂସାରରେ, ସୋସାଇଟିରେ ସବୁକିଛି ଆଗକୁ ଭଲରେ ଚାଲିବ। ତେଣୁ ଆଜିକାଲି ଯେଉଁ ଜିନିଷ ସବୁ ଖରାପ ଜିନିଷ ହେଉଛି, ସେମାନଙ୍କ ପ୍ରତି ତାଙ୍କୁ ସଚେତନତା ଦେବା ପାଇଁ, ଆଗରୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ପ୍ରୋଗ୍ରାମ୍ କରିଛୁ, ଯେଉଁଟାକି କିଛିଟା ଆୱାରନେସ୍ ଯେଉଁ ଏଜୁକେସନ୍ ନାହିଁ, ସେ ଏଜୁକେସନ୍ରେ ବି ଆମେ ଚାହୁଁଛୁ କି ସେ ଏଜୁକେସନ୍ ଏମିତି କିଛି ଜିନିଷ ଆସୁ, ଯେଉଁଟାକି ଛୋଟ ଛୋଟ ଝିଅ, ଯେଉଁମାନେ ନବମ ଦଶମର ଝିଅମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ କି ତାଙ୍କର ଅବହେଳିତା ସଚେତନତା ଅଭାବରୁ, ସେମାନଙ୍କୁ କିଛି ନୂଆ ବାର୍ତ୍ତା ଦିଆଯାଉ, ସେମାନେ ଆଗକୁ ଯାଆନ୍ତୁ ଏବଂ କିଛି ଜାଣନ୍ତୁ ଯେ ଏବେ ସଂସାରରେ କେଉଁ ଜିନିଷ ହେଉଛି, ଲୋକମାନଙ୍କୁ ଚିହ୍ନନ୍ତୁ, ଏ ଲୋକମାନେ କେମିତିଆ, ସେମାନେ ଆଗକୁ ଗଲା ପୂର୍ବରୁ କେତେଥର ପାଦ ବଢ଼େଇବେ ଆଗକୁ କି ପଛକୁ ଘୁଞ୍ଚେଇବେ, ସେଇଟା ଚିନ୍ତା କରି କେମିତି ଆଗକୁ ଆଗକୁ ବଢ଼ିବେ। ସେଥିପାଇଁ ଆମେ ଏ ନାରୀର ଯେଉଁ ଆଜି କରିଛୁ
ଓମେନ୍ସ ଡେ।
ସେ ଜିନିଷଟା ଆମେ ଆଜି କରିଛୁ।
ଆପଣଙ୍କର କିଏ ଚିଫ୍ ଗେଷ୍ଟ କିଏ ଆସିଛନ୍ତି?
ଆମର ଆସିଛନ୍ତି ଇଲିଆନା ମ୍ୟାଡ଼ାମକୁ ଡାକିଛୁ ଆମେ, ଇତିରାଣୀ ସାମନ୍ତକୁ ଡାକିଛୁ, ଆମର ଅର୍ଚ୍ଚନା ମ୍ୟାମ୍ ଜଣେ ଅଛନ୍ତି ଯେ ବିଜେପି କଲେଜରେ ରିଟାୟାର୍ଡ଼, ଯିଏକି ସାହିତ୍ୟିକ ଜଣେ, ତାଙ୍କୁ ବି ଡାକିଛୁ ସମ୍ମାନିତ କରିବା ପାଇଁ।
ସାର୍, ୟାର ମୂଳ ଲକ୍ଷ୍ୟ କ'ଣ?
ଆର ପ୍ରଥମ ମୂଳ ଲକ୍ଷ୍ୟ ହେଉଛି ଆପଣ ଓନ୍ଲି ସଚେତନତା ଏବଂ ନାରୀମାନଙ୍କୁ ସମ୍ମାନ ଦେବା। ଯେଉଁମାନେ କି ଆମେ କେତେଟା ନାରୀମାନଙ୍କୁ ବାଛିଛୁ, ଯେଉଁମାନେ କି ଆଜିକାଲି କାମ କରୁଛନ୍ତି, ବଟ୍ ଆଗକୁ ଆଗକୁ ଯିବା ପାଇଁ ସେମାନଙ୍କ ସଂଘର୍ଷ ବି କରୁଛନ୍ତି ଆଉ ଭଲ କାମ ବି କରୁଛନ୍ତି, ସେମାନଙ୍କୁ ଆମେ ବାଛିକି ଆଣିଛୁ ଆମକୁ ସମ୍ମାନିତ କରିବା ପାଇଁ, ଯାଇକି ତାଙ୍କ କାମ କର୍ମକ୍ଷେତ୍ରରେ ଆହୁରି ଅଗ୍ରଗତି କରିବେ, ଆହୁରି ଭଲ କାମ କରିବାକୁ ଆଗକୁ ଆଗକୁ ଯିବେ, ଯେଉଁଟାକି ସୋସାଇଟିର ଆମର ଭଲ ହେବ।
ଏଇ ଯେଉଁ
ସୋସାଇଟିକୁ କ'ଣ ନୂଆ ବାର୍ତ୍ତା କ'ଣ ଦେବେ? ସମସ୍ତେ ତ ସବୁ ଜିନିଷ କହୁଛନ୍ତି, କ'ଣ ନୂଆ?
ଦେଖନ୍ତୁ, ଅର୍ଗାନାଇଜେସନ୍ ଗଢ଼ିବା, ଅର୍ଗାନାଇଜେସନ୍ ଭାଙ୍ଗିବା ଏବଂ ନୂଆ ନୂଆ ଗୁଡ଼ାଏ ସଂଗଠନ ଗଢ଼ିକି ନାରୀମାନଙ୍କ ପ୍ରତି କ'ଣ, ସେଗୁଡ଼ା ସବୁ କଥାରେ ଆଜ୍ଞା ରହୁଛି। ସମସ୍ତେ କାମ କମ, କଥା ଅଧିକା କହୁଛନ୍ତି। ମୁଁ ବି ଆଜ୍ଞା ଆପଣଙ୍କ ସାଙ୍ଗମାନଙ୍କ ତରଫରୁ ଠିଆ ହେଇଛୁ। ଆମେ କିଛି ଅଧିକା କଥା କହିବାକୁ ଚାହୁଁନି। ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ କି ଆମେ କିଛି ଅଧିକା କରିଦେବୁ, ଯେଉଁଟାକି ସମାଜ ପ୍ରତି କିଛି ଗୋଟେ ଅଲଗା ଇଏ ସୃଷ୍ଟି ହେବ, ସେମିତି ମୁଁ କହୁନି। କିନ୍ତୁ ଆମେ ଗୋଟେ ସିମ୍ପଲି ଆପଣଙ୍କର ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ, ଯେଉଁଠିକି ଆପଣ ନାରୀମାନେ ଯେଉଁ କର୍ମକ୍ଷେତ୍ରରେ କାମ କରୁଛନ୍ତି, ସେମାନେ କେମିତି ଆଗକୁ କେମିତି ନିଜର କର୍ମ, ନିଜର କାର୍ଯ୍ୟଦକ୍ଷତା ହିସାବରେ ଆଗକୁ ଯିବେ ଏବଂ କେମିତି ନିଜକୁ ସେଭ୍ କରିବେ, ସେଇ ହିସାବରେ ଆମେ କେବଳ ସଚେତନତା ସୃଷ୍ଟି କରିବା ପାଇଁ ଆଜି ତିଆରି କରୁଛୁ।
ନାରୀ ସମ୍ମାନରେ ଆପଣ ଆଜି ଯେଉଁ ନାରୀମାନଙ୍କୁ ଡାକିଲେ, କୋଉଭଳି ଭାବରେ ସମ୍ମାନ କଲେ, ସମ୍ମାନିତ କଲେ?
ସେମାନଙ୍କୁ ଆଗକୁ ଓମେନ୍ସ ଡେ ଅଛି, ସେମାନଙ୍କୁ ଏଥିପାଇଁ ଡାକିଛୁ।
ଆଗକୁ ଓମେନ୍ସ ଡେ ଅଛି ବୋଲି।
ଆମେ କିଛି ଓମେନ୍ସ ମାନଙ୍କୁ ଆମେ ବି ଏଠି ଆମନ୍ତ୍ରିତ କରୁଛୁ। ସେମାନଙ୍କୁ ସେମାନେ କିଛି ଭଲ ଭଲ ଜିନିଷ କହିବେ, ଯେଉଁମାନେ କି କର୍ମକ୍ଷେତ୍ରରେ କାମ କରୁଛନ୍ତି, ଆଗକୁ ଯିବା ପ୍ରତି ନିଜ ପ୍ରତି କେମିତି ସଚେତନତା ସୃଷ୍ଟି, ନିଜକୁ କେମିତି ରକ୍ଷା କରିବେ, ସେଥିପାଇଁ ଆମେ କେତେ ଜଣଙ୍କୁ ଆମନ୍ତ୍ରିତ କରୁଛୁ, ସେମାନଙ୍କୁ କିଛି କହିବା।
ସାର୍, ଏଇ ସମାଜରେ ବହୁତ ନାରୀ ଅବହେଳିତ ହେଉଛନ୍ତି ଆଉ ଅତ୍ୟାଚାର ବି ହେଉଛନ୍ତି। ଆଉ ସରକାର କ'ଣ ପଦ ଜଣେଇଛନ୍ତି, ଏହାର ପଦକ୍ଷେପ କ'ଣ ନେଇଛି?
ଦେଖନ୍ତୁ, ଏଠି ସରକାରଙ୍କ ବିରୁଦ୍ଧରେ ସରକାର କହିଲେ ଆଜ୍ଞା କିଏ? ସରକାର କ'ଣ ଅଲଗା ଲୋକ? ସରକାର ଆମମାନଙ୍କୁ ନେଇକି ସରକାର। ଆମେମାନେ ଯଦି ନିଜେ ସଚେତନତା ନ ହେବ, ସରକାର ଉପରେ ଦୋଷ ଦେବା ଆଜ୍ଞା ସେଇଟା ସବୁଠୁ ବଡ଼ ଭୁଲ। ସରକାର ଆମମାନଙ୍କୁ ନେଇ କହୁଛି, ଆମେ ସରକାରଙ୍କୁ ନେଇ ଗଢ଼ିଛୁ। ଆମେ ଯଦି କାମ କରିବୁ, ତାହେଲେ ସରକାର ହେଉଛି ନିଜେ ନିଜେ ମନକୁ ଡରି କହିବ ଆଜ୍ଞା କାମ କରିବୁ ବୋଲି। ଯଦି ଆମେ ସରକାରକୁ ଏଠି ସରକାର ସାଙ୍ଗରେ କିଛି ପଲିଟିକ୍ସ, ନୋ ପଲିଟିକ୍ସ ଆଜ୍ଞା, ଆମେ ପଲିଟିକାଲ ଜିନିଷକୁ କିଛି ସପୋର୍ଟ କରୁନୁ। ସବୁ ଯେଉଁ ସରକାରୀ ଦଳ ଆସିକି କାମ କଲା, ସେମାନେ ଆଜ୍ଞା ଯେଉଁମାନେ ଭଲ କାମ କଲେ, ଆମେ ଜାଣୁଛୁ ସେ ସରକାର ଭଲ। କୌଣସି ପାର୍ଟିଗତ, ଦଳଗତ, ବ୍ୟକ୍ତିଗତ ହିସାବରେ ମୁଁ କିଛି କରିବା ପାଇଁ ଚାହୁଁନି। ତେଣୁ ଯଦି ନିଜେ ନିଜେ ଆଜ୍ଞା ସଚେତନତା ହେବେ, ତେଣୁ ନିଜେ ନିଜେ ଯଦି ସଚେତନତା ହେଇ କାମ କରିବେ ଆଜ୍ଞା, ଆଗ ବଢ଼ିପାରିବେ। କୌଣସି ସରକାର ଆସି ଆପଣଙ୍କୁ ଦେବନି। ମୁଁ ଜାଣି ଆଜି ମୋ ଝିଅକୁ କି ମୋ ପୁଅକୁ କି କେଉଁଠି ମୁଁ ଯଦି ପଢ଼େଇବାକୁ କି ବାହାରକୁ ଛାଡ଼ୁଛି, ଯଦି ମୋ ଝିଅ ଯଦି ନିଜେ ସଚେତନ ନହେଲା କି ମୁଁ ସମାଜରେ କେମିତି ଚଳିବି, କେଉଁମାନଙ୍କୁ ଦୂରରେ ରହିବି, ଯଦି ତା ମୁଣ୍ଡରେ ସେତିକି ନାହିଁ, ସରକାର ଆସି ଆଜ୍ଞା କ'ଣ ପଦକ୍ଷେପ ନେଇ ତାକୁ ସେଇଠି ବଞ୍ଚେଇବେ କି? ତେଣୁ ପ୍ରଥମ କଥା ହେଉଛି ନାରୀମାନେ ନିଜେ ସଚେତନ ହୁଅନ୍ତୁ ଏବଂ ସମାଜରେ ନିଜେ ସଚେତନତା ସୃଷ୍ଟି କରନ୍ତୁ। କାଲିକା ଡେଟ୍ରେ ସେମାନଙ୍କୁ କେମିତି କେଉଁ ଜାଗାରେ କଥା ହେବେ, କେଉଁଠି ବସିବେ, ଲୋକମାନଙ୍କୁ ଚିହ୍ନିବା ପାଇଁ ପ୍ରଥମ ହେଉଛି ଜିନିଷ ତାଙ୍କୁ ଦରକାର କି ସେ ନଲେଜ, ଏ ଲୋକଟା ଭଲ କି ମନ୍ଦ, ମୁଁ ତା ସାଙ୍ଗରେ ମିଶିବି କରିବି, ଏ ଜାଗାରେ କାମ କରିବି ନା କାମ କରିବିନି, ସେମାନଙ୍କ ପ୍ରଥମ ସଚେତନତା ଦରକାର। ଯଦି ସେମାନେ ଆଜ୍ଞା ସଚେତନତା ଦରକାର ହେଇଗଲେ ନା, ଏଠି ସରକାର କିଛି ଆବଶ୍ୟକତା ନାହିଁ। ସରକାର ସରକାର ବାଟରେ, ଆମେ ଆମ ବାଟରେ। ତେଣୁ ପ୍ରଥମ ହେଉଛି ନିଜର ସଚେତନତା ନିଜେ ବୃଦ୍ଧି କରି ନିଜେ ଆଗକୁ ଯିବା।
ହଁ ସାର୍, thank you.
Shubhra Srichandan. ନାରୀ ଯେଉଁ ପ୍ରୋଗ୍ରାମଟି କରିଛନ୍ତି ବିଜେପି ବୁଜୁର୍ଗ ଗ୍ରୁପଟି, ବହୁତ ବଡ଼ ଇନିସିଏଟିଭ୍। ନାରୀ ସଶକ୍ତିକରଣ ବା ଏମ୍ପାୱାରମେଣ୍ଟ ବିଷୟରେ ଆମେ ଯେଉଁ କଥାଟି କହୁ, ସେଇଟା କେବଳ କଥାରେ ହିଁ ରହିଯାଉଛି। ନାରୀ କେବଳ ହୋମ୍ ମେକର୍ ନୁହେଁ, ଗୃହିଣୀ ନୁହେଁ, ସେ ସବୁବେଳେ ସବୁ କ୍ଷେତ୍ରରେ ଆଗୁଆ। ନାରୀକୁ କେବଳ ଗୋଟିଏ ଦିନରେ ସମ୍ମାନିତ କରି କରିବା ଅପେକ୍ଷା ନାରୀକୁ ପ୍ରତ୍ୟେକ ଡେ, ପ୍ରତ୍ୟେକ ମୋମେଣ୍ଟରେ ନାରୀର ମହତ୍ତ୍ୱଟା ବୁଝିବା ନିହାତି ଆବଶ୍ୟକ। ମୁଁ କେବଳ ଏତିକି ହିଁ କହିବି। ପ୍ରତ୍ୟେକ କ୍ଷେତ୍ରରେ ଆମେ ନାରୀକୁ ସେତିକି ସମ୍ମାନ ଦେବା, ତାଙ୍କ ଇମୋସନ୍ସ, ତାଙ୍କ ଫିଲିଙ୍ଗସକୁ ସେତିକି କେୟାର କରିବା, ତାହେଲେ ଯାଇକି ନାରୀର ମାନେ ଓମେନ୍ସ ଡେର ଆକ୍ଚୁଆଲ ମାନେ ଡେଫିନେସନଟା ହିଁ ଆସିବ।